ଡ୍ରାଇଭର ମଦ୍ୟପାନ କରିଥିବା ଯୋଗୁଁ ଭାରସାମ୍ୟ ହରାଇ କଲଭର୍ଟରେ ପିଟି ହେଲା ବୋଲେରୋ ଗାଡ଼ି। ଜଣଙ୍କର ହାତ ଭାଙ୍ଗିଥିବା ବେଳେ ୫ ଆହତ। ରବିବାର ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ମାଝିଗୁଡ଼ା ଗ୍ରାମ ନିକଟ ଏକ କଲଭର୍ଟରେ ଏକ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ସୂଚନାଯୋଗ୍ୟ, ଝରିଗାଁ ବ୍ଲକ ଅଧୀନ ଚଚା ଗ୍ରାମର ମହିଳାମାନେ କୋଷାଗୁମୁଡ଼ା ବ୍ଲକ ଅଧୀନ କଟାଗାଁ ନିକଟସ୍ଥ ବେହେରାଗୁଡ଼ା ଗ୍ରାମର ନିଜ ବନ୍ଧୁ ଘରକୁ 7 ମାସର ଗର୍ଭବତୀ ହୋଇଥିବା ଝିଅ ଅନ୍ନପୂର୍ଣ୍ଣା ପାଇକକୁ ନିଜ ଘରକୁ ଆଣିବାକୁ ଯାଇଥିଲେ। ସେଠାରୁ ନିଜ ଘର ଚଚା ଗ୍ରାମକୁ ବୋଲେରୋ ଗାଡ଼ି ନମ୍ବର OD 02 BQ 4518 ଯୋଗେ ଫେରିବା ବେଳେ ଡାବୁଗାଁ ବୋରିଗାଁ ମୁଖ୍ୟ ରାସ୍ତାର ମାଝିଗୁଡ଼ା ଗ୍ରାମ ନିକଟ ଏକ କଲଭର୍ଟରେ ଗାଡ଼ି ମାଲିକ ନିଜେଶ ଗୁପ୍ତା ମଦ୍ୟପାନ କରି ଚଳାଉଥିବା ଯୋଗୁଁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଫଳରେ ଗାଡ଼ିରେ ଥିବା 8 ଜଣ ମହିଳା ଓ 2 ଜଣ ଛୋଟ ପିଲାଙ୍କ ମଧ୍ୟରେ ଜଣଙ୍କ ହାତ ଭାଙ୍ଗିଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ସେମାନେ ହେଲେ ଚଚା ଗ୍ରାମର ନୀନା ପ୍ରଧାନ, ଉଷା ପାଇକ, କୁମାରୀ ପୂଜାରୀ, ହେମୁନି ପୂଜାରୀ, ସନ୍ତୋଷୀ ପୂଜାରୀ ଓ ନୂତନ ପାଇକ ପ୍ରମୁଖ ଆହତ ହୋଇଛନ୍ତି। ଏଥିରୁ ରୀନା ପାଇକଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ଉଷା ପାଇକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଉକ୍ତ ଖବର ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି ଖବର ପାଇ ଥାନା ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଉକ୍ତ ଖବର ପାଇ ଡାବୁଗାଁ ଅଗ୍ନିଶମ କେନ୍ଦ୍ର କର୍ମଚାରୀମାନେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହାତ ଭାଙ୍ଗିଥିବା ହିତାଧିକାରୀଙ୍କୁ ନବରଙ୍ଗପୁର ସଦର ମହକୁମା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଛି। ଡାବୁଗାଁ ଥାନା ଉପସହ ନିରୀକ୍ଷକ ବିଜୟ କୁମାର ସାହୁ ଓ ହୋମଗାର୍ଡ ବୃନ୍ଦ ପହଞ୍ଚି ଗାଡ଼ି ଜବତ କରି ଡ୍ରାଇଭର ସହ ଏକ ଟ୍ରାକ୍ଟର ସହିତ ବୋଲେରୋକୁ ଟଚନ୍ କରି ଥାନାକୁ ଆଣିଥିଲେ। ଥାନାରେ ଏନେଇ ତଦନ୍ତ ଚାଲିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।